ବର୍ଷ ବର୍ଷ ଧରି ନାଚୁଛୁ, ଆଉ ମଞ୍ଚରେ ନାଚିବା ଆଉ ଏଠି ନାଚିବା ଭିତରେ ବହୁତ ଆନନ୍ଦ, ବହୁତ ଖୁସି।
ପ୍ରତିବର୍ଷ ମହାପ୍ରଭୁଙ୍କ ଘୋଷ ଯାତ୍ରାରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନୃତ୍ୟ ମାଧ୍ୟମରେ ତାଙ୍କର ପ୍ରେମ ଆଉ ଭାବକୁ ମହାପ୍ରଭୁଙ୍କ ପାଖରେ ରଖିଛନ୍ତି। କିନ୍ତୁ ଏ 2 ବର୍ଷ ଧରିକି ସେମାନେ ଏ ସେବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଆଜି ସେ ସୁଯୋଗ ପାଇଛନ୍ତି ଏବଂ ବଡ଼ଦାଣ୍ଡରେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେତେବେଳେ ମହାପ୍ରଭୁ ତିନି ରଥରେ ରଥାରୂଢ଼ ହେଉଛନ୍ତି, ସେ ସମୟରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାଙ୍କର ଭକ୍ତି ଭାବ, ତାଙ୍କର ନୈବେଦ୍ୟକୁ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ରଖୁଛନ୍ତି। ଏବଂ ଯେଉଁ ଖୁସି, ଏ ଖୁସି ସେମାନେ ଯାହା କହୁଛନ୍ତି ଯେ କହିଲେ ନ ସରେ, କାହିଁକି ନା ପ୍ରତ୍ୟେକ ବର୍ଷ ସେମାନେ ଆସନ୍ତି ଏବଂ ଏହି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୁଅନ୍ତି, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ରଖନ୍ତି। କିନ୍ତୁ 2 ବର୍ଷ ହେଲା ବଞ୍ଚିତ ଥିଲେ। ଆମ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ ଆଜ୍ଞା ପ୍ରତ୍ୟେକ ବର୍ଷ ଆସନ୍ତି, ମଝିରେ 2 ବର୍ଷ ଆପଣ ଆସିପାରିଲେନି, ସେ 2 ବର୍ଷ
ନାଇଁ, 2 ବର୍ଷ ଆମେ ଆସିଥିଲୁ, କିନ୍ତୁ ମହାପ୍ରଭୁ ଆମ ସହିତ ଲୁଚକାଳି ଖେଳିଲେ। ଆମେ ଏଇସବୁ କୋଠା ବାଡ଼ି କନ୍ଦିରେ ବସି ଠିଆ ହେଇ ନାଚିଲୁ କରୋନା ପାଇଁ। ମୁଁ ପ୍ରାୟ ସପ୍ତମ ଅଷ୍ଟମ ଶ୍ରେଣୀରୁ ପଢ଼ିଲା ବେଳଠାରୁ ନାଚୁଛି। ମୁଁ ଓଡ଼ିଆ ଅଧ୍ୟାପକ ଅଛି, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ମହାପ୍ରଭୁଙ୍କ ପରେ ବର୍ଷ ବର୍ଷ ଧରି ନାଚୁଛୁ, ଆଉ ମଞ୍ଚରେ ନାଚିବା ଆଉ ଏଠି ନାଚିବା ଭିତରେ ବହୁତ ଆନନ୍ଦ, ବହୁତ ଖୁସି, ବହୁତ ଭଲ ଲାଗେ। ମହାପ୍ରଭୁଙ୍କ ପାଖରେ ତାଙ୍କ ନାଚ ତାଙ୍କରି ପାଖରେ ଆମେ ନାଚିକି ଦେଖାଉଛୁ, ବହୁତ ଆନନ୍ଦ ଲାଗେ।
ଆପଣ କେଉଁଠୁ ଆସିଛନ୍ତି, କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସିପ୍ରା ମିଶ୍ର। ମୁଁ ଶ୍ରୀକ୍ଷେତ୍ରର ଅଗ୍ରଣୀ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ଲିଙ୍ଗରାଜ କଳା ନିକେତନର ଜଣେ ଶିଷ୍ୟା। ତ ମୁଁ ମହାପ୍ରଭୁଙ୍କର 2 ବର୍ଷ ହେଲା ଯେଉଁ ଯାତ୍ରା ବନ୍ଦ ଥିଲା, ତ ସେଥିପାଇଁ ମୁଁ ଆମ ଘରେ ଠାକୁରଙ୍କର ଉଦ୍ଦେଶ୍ୟରେ ନାଚେ ଏବଂ ଆଜି ଖୁସି ଲାଗୁଛି ଏତେ ଭକ୍ତଙ୍କ ଗହଣରେ ଏବଂ ମହାପ୍ରଭୁଙ୍କ ଗହଣରେ ନୃତ୍ୟ କରିଥିବାରୁ ନିଜକୁ ବହୁତ ଖୁସି ମନେ କରୁଛି। ତ ଭଗବାନଙ୍କୁ ଡାକୁଛି ମୋର ନାଚର କ୍ୟାରିୟର ଆହୁରି ବହୁତ ଷ୍ଟ୍ରଙ୍ଗ ହଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା।
ତେବେ ଆହୁରି ମଧ୍ୟ ଯେଉଁମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଗୋଟେ ବାହାରେ ନାଚିବା, ମଞ୍ଚରେ ନାଚିବା, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଆଗରେ ମହାପ୍ରଭୁଙ୍କ ପାଖରେ ନାଚିବା, ସେ ଯେଉଁ ନାଚ ଭିତରେ କ'ଣ ତଫାତ୍?
ଏକରେ ତ ଆମେ ପୁରୀରେ ରହୁଛୁ, ତ ସାଧାରଣ କଥା ଆମେ ଏଇଠି ନାଚିବୁ, ତ ବହୁତ ଖୁସି ଲାଗୁଛି ଆଉ ନାଚିବା ପାଇଁ। ଆଉ ପ୍ରଥମ ଥର ନାଚୁଛୁ, ମୋର ସ୍ୱପ୍ନ ଥିଲା ଏଇଠି ନାଚିବା ପାଇଁ, ମାନେ ରଥ ପାଖରେ, ତ ବହୁତ ଖୁସି ମନେ କରୁଛି। ଆଉ।
ତେବେ ଯେଉଁମାନେ ନୂଆ କରି ମଧ୍ୟ ଆସିଛନ୍ତି, ଯେ ପ୍ରଥମ ଥର ପାଇଁ ଯେଉଁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଇଁ ନାଚୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ପୁଣି ଥରେ ଡକ୍ଟର ସାହାଣୀଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଯେଉଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏ ଯେଉଁ ଏତେ ମାତ୍ରାରେ ଆମେ ଯାହା ଦେଖୁଥିଲୁ ଯେ ବହୁ ସଂଖ୍ୟାରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଆସନ୍ତି ଏବଂ ଏହା ଭିତରେ ବହୁତ ଅନେକ କଳାକାର ମଧ୍ୟ ରୁହନ୍ତି, ଏଥର ଟିକେ କମ୍ ରହିଛି ତାଙ୍କ
ନାଇଁ, ଆମେ କିଛି 2-4 ଜଣ ପ୍ରଥମେ କରୁଥିଲୁ, ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଏଠିକି ଆଣୁଥିଲୁ। ଆଉ କିଛି ନୃତ୍ୟଶିଳ୍ପୀ ଆସିଛନ୍ତି, ସେ ବଡ଼ଦାଣ୍ଡରେ ଯୋଗ ଦେଇଛନ୍ତି, ଏଇଟା ବହୁତ ଭଲ କଥା। ଆଉ ଏଇଟା ମହାପ୍ରଭୁଙ୍କ ପାଖରେ ସିଏ ନୃତ୍ୟ କରୁଛନ୍ତି, ଆନନ୍ଦ ଉପଲବ୍ଧି କରୁଛନ୍ତି, ଆଉ ଆତ୍ମା ପରମାତ୍ମାଙ୍କର ମିଳନ ଘଟୁଛି। ଏଇ ଯେଉଁ କଥାଟା ସମସ୍ତେ ଅନୁଭବ କରନ୍ତି। ଆଉ ଗୋଟିଏ ମାଧ୍ୟମ ହେଉଛି ନୃତ୍ୟ ମାଧ୍ୟମରେ ଆପଣ ମହାପ୍ରଭୁଙ୍କୁ ଅତି ଖୁସିରେ ପାଇପାରିବେ। ଗୋଟେ କଥା ଅଛି, ପ୍ରହୃଷ୍ଟ ମନାଚିତ ଯୋ ନୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ଥରେ ଯଦି ତନ ମନ ହୃଦୟରେ ଉପରକୁ ହାତ ଟେକି ନାଚିଦେଲେ ଆପଣଙ୍କ ଶରୀରରେ ଥିବା ସବୁ ପାପ ଗୁଡ଼ାକ ଚାତକ ପକ୍ଷୀ ଭଳି ଉଡ଼ିଯିବ। ପ୍ରଭୁଙ୍କର ଏଇଟା କରୁଣା, ପ୍ରଭୁଙ୍କର ଆଶୀର୍ବାଦ ଏଇଟା।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଗୋଟିଏ ଚିତ୍ର ମଧ୍ୟ ବଡ଼ଦାଣ୍ଡରୁ ମୁଁ ଦେଖିବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଇଏ ହନୁମାନ ବେଶରେ ଆସନ୍ତି। ମହାପ୍ରଭୁଙ୍କ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି କାଳିଆ। ତାଙ୍କୁ ଯିଏ ଯେଉଁ ଭାବରେ ଡାକିଲା ସେ ଭାବରେ କାଳିଆ ଶୁଣନ୍ତି, ଡାକ ଶୁଣନ୍ତି, ମହାପ୍ରଭୁ ତା ଦୁଃଖ ଶୁଣନ୍ତି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ଯିଏକି ହନୁମାନ ବେଶରେ ଆସିକି ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ମଧ୍ୟ ଦେଖୁଛୁ, ଆଗରୁ ମଧ୍ୟ ଆସନ୍ତି, କେତେ ବର୍ଷ ହେଲା ଏମିତି ହନୁମାନ ବେଶ ହେଇକି ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ନବକଳେବରଠୁ 15ରୁ 2015ଠୁ ଆସୁଛି। ଆଉ ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ନିରାକାରପୁର କାଶୀପୁରରୁ ଆସୁଛି।
କ'ଣ ପାଇଁ ଗୋଟେ ଏଇ ଯେଉଁ ହନୁମାନଙ୍କ ବେଶ, କ'ଣ
ଆଉ
ହନୁମାନଙ୍କ ବେଶ କ'ଣ ପାଇଁ ମହାପ୍ରଭୁଙ୍କ ଘୋଷ ଯାତ୍ରାରେ?
ଆପଣମାନେ ସାଧାର ଆଉଛନ୍ତି, ମୁଁ ଗୋଟେ ଅଲଗା ଗେଟଅପ୍ରେ ଆସିକିରି ଭଗବାନଙ୍କର ପାଖରେ କେମିତି ଦେଖାହେବି ସେଥିପାଇଁ ଚିନ୍ତିତ। ଆଉ
ଗୋଟେ ମାନେ ଅଲଗା ସ୍ୱତନ୍ତ୍ର ବେଶରେ ମହାପ୍ରଭୁଙ୍କର ଗୋଟେ ଦୃଷ୍ଟି ପଡ଼ିଯିବ, ମହାପ୍ରଭୁ ଦୁଃଖ ଶୁଣିଯିବେ ନା ଆପଣ କେଉଁ ପ୍ରକାର ସେବା ଗୋଟେ ଦେବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଯଦି ମନ ଖୋଲା ରହିବ, ନିଶ୍ଚିତ ଭାବରେ ଠାକୁର ଆପଣଙ୍କୁ ଦୃଶ୍ୟମାନ ହେବେ।
ତେବେ ଆପଣ ଶୁଣୁଥିଲେ ଯେ କେତେ କଳାକାର, କେତେ ବ୍ୟକ୍ତି ଯିଏ ଯେଉଁ ଭାବରେ ଯେଉଁ ଢଙ୍ଗରେ ମହାପ୍ରଭୁଙ୍କୁ ଡାକିବାକୁ ଚେଷ୍ଟା କରୁଛି। 2 ବର୍ଷ ପରେ ମହାମାରୀ ହଟିବା ପରେ ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେଉଛି, ଆଉ ସେଥିପାଇଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ, ଯେଉଁମାନେ କି 2 ବର୍ଷ ହେଲା ବଞ୍ଚିତ ଥିଲେ, ପ୍ରତ୍ୟେକ ବର୍ଷ ବଡ଼ଦାଣ୍ଡରେ ଆସନ୍ତି, ନୃତ୍ୟ ମାଧ୍ୟମରେ ତାଙ୍କର ଭାବକୁ, ତାଙ୍କର ପ୍ରେମକୁ ମହାପ୍ରଭୁଙ୍କ ପାଖରେ ରଖନ୍ତି। ଯେଉଁ 2 ବର୍ଷ ହେଲା ସେମାନେ ବଞ୍ଚିତ ଥିଲେ, ଏ ବର୍ଷ ସେମାନେ ବଡ଼ଦାଣ୍ଡକୁ ଓହ୍ଲାଇକି ବଡ଼ଦାଣ୍ଡରେ ନାଚିକି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।